आज का हमारा जो नया स्पेशल वीडियो रेसिपी जो है, इसमें आपको दिखाएंगे कोकोनट मशरूम का ग्रेवी और ब्लैक बीन का ग्रेवी। ये कौन सा क्या क्या रेसिपी डालते हैं, इसी हिसाब से आपको दिखाने वाला है। ये जो है वाइट क्रीम के साथ ये आपको दिखाने वाला है, वो आप पता चल जाएगा उसमें रेसिपी में क्या क्या होता है। ଇଏ ଯେଉଁ ମୁଁ କହିଥିଲି ଆମର ତୁଳସୀ ପତ୍ର ଛତୁ ତରକାରୀର ଆମର ରେସିପି କହିଥିଲି। ଇଏ ଯେଉଁ ଛତୁ ତରକାରୀ ଆମର ତିଆରି ହେବ, ଛତୁ ଗ୍ରେଭି। ଇଏ ହେଉଛି ହ୍ୱାଇଟ୍ କ୍ରିମ୍, ଇଏ ହେଉଛି ମସରୁମ୍ର ହେଉଛି ମେନ୍ ବେସିକ୍ ଏଇଟା। ଏଇଟା କୋକୋନଟ୍ ମିଲ୍କ ପାଉଡ଼ର ସହିତ ମିକ୍ସିଂ ହେବ। ଏଇଟା ହେଉଛି ଛତୁ, ଇଏ ହେଉଛି ବ୍ଲାକ୍ ବିନ୍, ଇଏ ଅଲଗା ତା'ର ମସରୁମ୍ ସସ୍ ରହିବ। ଇଏ ହେଉଛି ପିଆଜ ସହିତ ବ୍ଲାକ୍ ବିନ୍ ମିକ୍ସ ହେବ। ଆପଣ ରେସିପି ପରେ ଆପଣଙ୍କୁ ଦେଖେଇବି। ଯଦି ମୋର ରେସିପି ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଇଏ ମସରୁମ୍ ପୂର୍ବରୁ ମୁଁ ତେଲ ଅଏଲ୍ କରିଥିଲି। ତେଲ ରହୁଛି କମ୍ ସେ କମ୍ ତିନି ଚାରିଟା ଆପଣ ସ୍ପୁନ୍ ନେଇପାରିବେ। ଇଏ କଡ଼ା ହିଟ୍ ହେଲା ପରେ ତାପରେ କ'ଣ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ଇଏ ଛୁଙ୍କ ଦିଆହେଲା। ତାପରେ ପରେ କ'ଣ ଆଗକୁ ଖାଲି ଦେଖି ଚାଲନ୍ତୁ ଆମର ରେସିପି। ଛତୁ ଆଉ ଆ ସହିତ ତୁଳସୀ ପତ୍ର ପକେଇକି ମିକ୍ସ ହେଲା। ଆକୁ ଆଟଲିଷ୍ଟ ଆପଣ ହେଉଛି 5 ସେକେଣ୍ଡ କହୁଛି କଡ଼ାର ହାଲକା ଯେମିତି ସେ ମଉଳିଆ ପର୍ଯ୍ୟନ୍ତ ଆପଣ କରିପାରିବେ। ଏଇଟା ଯେଉଁ ଏଇ ସସ୍ଟା ପଡ଼ିଲା ଲଚ୍ଛା କରି ସସ୍ ସାହାଯ୍ୟର ଟେଷ୍ଟ ଆସିବା ପାଇଁ। ହଳଦୀ ଗୋଟେ ସ୍ପୁନ୍ ପଡ଼ିଲା। ପାଉଡ଼ର ଏବେ ପଡ଼ିଲା, କୋକୋନଟ୍ ମିଲ୍କ ପାଉଡ଼ର। ଇଏ ହେଉଛି 400 ml ପାଣି ଦିଆଯିବ, ତା ସହିତ 300 ml ଆ ଦେହରେ ମିକ୍ସ କରାଯିବ। ଇଏ ଦେଖନ୍ତୁ, ଇଏ 5 ମିନିଟ୍ ୟାକୁ ହେଉଛି ହିଟ୍ କଲା ପରେ, ମିକ୍ସ କଲା ପରେ, ଇଏ 5 ମିନିଟ୍ରୁ 10 ମିନିଟ୍ ଭିତରେ ୟାକୁ ମିକ୍ସ କରିବେ। ମିକ୍ସ କଲା ପରେ ତାପରେ ହଳଦୀ ଯେଉଁ ଆମେ ପକାଇଥିଲୁ ୟେଲୋ କଲର୍ ଆସିବା ପାଇଁ, ଆ ଦେହରେ ନ୍ୟାଚୁରାଲ୍, ଆ ଦେହରେ ଆଉ କିଛି ଅନ୍ୟ କଲର୍ କିଛି ମିକ୍ସ ହେଉନି। ଆକୁ ହିଟ୍ ହେଲା ପରେ ଆପଣ ପ୍ରିପେୟାର ହେଇଯିବ। ତାପରେ ଜାଣିପାରିବେ ମସରୁମ୍ ସସ୍ କେମିତି ଆପଣ ରେସିପି ଜାଣିଲେ। ଦେଖନ୍ତୁ, ଇଏ ପ୍ରିପେୟାର ହେଇନି, ଅଲମୋଷ୍ଟ ହେଇଗଲା। ଆକୁ 3 ମିନିଟ୍ ଭିତରେ ଆକୁ ଏବେ କଢ଼ାଯିବ। ଅଲରେଡ଼ି ହେଇଗଲା ଇଏ। ଆପଣ ଏଟାକୁ କିଛି ସମୟ ଆପଣ ବାହାରେ ରଖିବେ, ଥଣ୍ଡା ହେଲା ପରେ ଫ୍ରିଜରେ ରଖିବେ। ତୁରନ୍ତ ଫ୍ରିଜରେ ରଖିଲା ମାନେ ଖରାପ ହେବ। ହାଇ ଗାଇଜ୍, ଆପଣମାନେ ଦେଖିନେଲେ ଆମ ଡିମସମ୍ର ରେସିପି କେମିତି। ମୁଁ ଆପଣଙ୍କୁ ୟେଲୋ କଲର୍ରେ ମସରୁମ୍ ଆମର କହିଥିଲି ଛତୁ ଆଉ ହେଉଛି ତୁଳସୀ ପତ୍ରର କେମିତି ହେଉଛି ଗୋଟେ ସସ୍ ବନା ହେଲା, ସେ ଆପଣମାନେ ଦେଖିନେଲେ ରେସିପି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ବ୍ଲାକ୍ ବିନ୍ର କେମିତି ହେଉଛି ଆମର ସସ୍ ବନା ହେଉଛି, ଆପଣମାନେ ଦେଖିପାରିବେ। ଆପଣମାନେ କେବେ ଚେଷ୍ଟା କରିବାକୁ ଚାହାନ୍ତି, କେତେବେଳେ କମେଣ୍ଟ କରିବାକୁ ଚାହାନ୍ତି, କମେଣ୍ଟ କରିପାରନ୍ତି। ଏଥିରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏମିତି ଦେଖେଇବି ଆପଣଙ୍କୁ, ଆମର କେମିତି ଡିମସମ୍ ତିଆରି ହେଉଛି, କେମିତି ମୋମୋ ତିଆରି ହେଉଛି। ବହୁତ ଜାଗା ମୋମୋ ଡିମସମ୍ ତିଆରି ହେଉଛି, ତା ଭିତରେ ଆମର ଡିଫରେଣ୍ଟରେ ଡିମସମ୍ ଆମର ଅଲଗା ଥାଇ ଖାଇବା, ମଲେସିଆନ୍ ଖାଇବା, ସିଙ୍ଗାପୁର ଖାଇବା ତିଆରି ହେଉଛି। ଗୋଟେ ଗୋଟେ ଆପଣଙ୍କୁ ରେସିପି ଦେଖେଇବି। ଆପଣଙ୍କୁ ଯଦି ପସନ୍ଦ ଲାଗିଲା, ଲାଇକ୍ କରି କମେଣ୍ଟ ସେୟାର କରିବେ। Thank you.